ନମସ୍କାର ଦର୍ଶକ ବନ୍ଧୁ, ଲତା ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଆଣିଛି ପଣସ ମଞ୍ଜି ଆଳୁ ତରକାରୀ, ଯେଉଁଟା ବନାଇବା ପାଇଁ ବହୁତ ସହଜ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣ ସବୁ ନୋଟିଫିକେସନ୍ ପାଇପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଇଠି ପଣସ ମଞ୍ଜି 250 ଗ୍ରାମ ରଖିଛି ଆଉ ଆକୁ ମୁଁ କ'ଣ କରିଛି ନା ଗୋଟା ଏମିତି ପ୍ରେସର୍ କୁକର୍ରେ ଦୁଇଟା ହ୍ୱିସଲ୍ ଦେଇଛି। ଆଉ ଗୋଟା ଯଦି ଆପଣ ସିଝେଇବେ, ତାହେଲେ ପଣସ ମଞ୍ଜି ଆରାମସେ ଚୋପା ଛାଡ଼ିଯିବ। ଦେଖନ୍ତୁ, ମୁଁ ଏଠି ଚୋପା ଛଡ଼ଉଛି କେମିତି, ପୁରା ଭଲ ଭାବରେ ଚୋପା ବି ଛାଡ଼ି ଯାଉଛି। ଆପଣ ଏଇଭଳିଆ ସିଝାନ୍ତୁ, ଆପଣଙ୍କ ଚୋପା ବି ଭଲ ଛାଡ଼ିଯିବ। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ ଆଳୁ ବି ତାକୁ ସିଝେଇକି କାଟିକି ରଖିଛି। ତାପରେ ଚାଲନ୍ତୁ କ'ଣ କରିବା। ଏଇଠି ମୁଁ ଗୋଟେ ପ୍ୟାନ୍ ନେଇଛି ଆଉ ପ୍ୟାନ୍ରେ 2 ଚାମଚ ତେଲ ନେଇଛି, ହାଫ୍ ଚାମଚ ଜିରାକୁ ଦେଉଛି। ଜିରାକୁ ଟିକେ ଫୁଟିବା ପାଇଁ ଛାଡ଼ିବା। ଏବେ ଜିରା ଫୁଟିଗଲା ପରେ ସେଥିରେ ମୁଁ 2ଟା ତେଜପତ୍ର ଦେଉଛି। ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ମୁଁ ଏଠି ପୁରା ଚପ୍ କରି ନେଇଛି ଆଉ ତାକୁ ଏଠି ପକାଉଛି। ପିଆଜକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଏବେ ଦେଖନ୍ତୁ, ଆମ ପିଆଜ ଟିକେ ଏବେ ଭାଜି ଆସିଲାଣି। ତ ଏଇ ସମୟରେ ମୁଁ ଗୋଟେ ବଡ଼ ଚାମଚ ଅଦା ରସୁଣର ବଟାକୁ ଦେଉଛି। ଅଦା ରସୁଣ ବଟାକୁ ବି ଟିକେ ପିଆଜ ସାଙ୍ଗରେ ଭଲ ଭାବରେ ଭାଜି ନେବା। ଏବେ କ'ଣ କରିବା ଦେଖିବା। ଏବେ ଏଇଠି ମୁଁ କଞ୍ଚା ଲଙ୍କା 2ଟା ରଖିଛି, ତାକୁ ଏଇଠି ପକେଇଛି। ମୁଁ ଏଇଠି ଗୋଟେ ବଡ଼ ସାଇଜ୍ ଟମାଟୋକୁ ଏଇଭଳିଆ ଛୋଟ ଛୋଟ କରି କାଟିକି ନେଇଛି, ତାକୁ ଏଇଠି ପକେଇଦେଲି। ତାକୁ ବି ମସଲା ସାଙ୍ଗରେ ଭଲ ଭାବରେ ଏମିତି ମିଶାଇବା ଆଉ ସଫ୍ଟ ହେଲା ପର୍ଯ୍ୟନ୍ତ ତାକୁ ଏମିତି ଭାଜିବା। ଏଠି ଦେଖନ୍ତୁ, ଆମ ଟମାଟୋ ବି ଆସ୍ତେ ଆସ୍ତେ ଭାଜି ହେଇ ଆସିଲାଣି ମସଲା ସାଙ୍ଗରେ। ଏବେ ସବୁ ମୁଁ ଗୁଣ୍ଡ ମସଲାକୁ ପକାଇବି। ଏଇଠି ମୁଁ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଉଛି, ହାଫ୍ ଚାମଚ ଜିରା ଗୁଣ୍ଡ, ଏଠି ଗୋଟେ ଚାମଚ ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଉଛି। ଏସବୁକୁ ଏମିତି ଆଉଥରେ ମିଶାଇ ଦେଉଛି ମୁଁ। ଏଇଠି ମୁଁ ଟିକେ ପାଣି ଦେଉଛି, ନହେଲେ ଆମର ମସଲାଟା କଡ଼େଇରେ ଲାଗିଯିବ। ଏଇଠି ମୁଁ ହଳଦୀ ହାଫ୍ ଚାମଚ ଦେଉଛି। ସବୁ ମସଲାକୁ ଭଲ ଭାବରେ ଏମିତି କଷି ନେବା। ଏବେ ମୁଁ ଲିଡ଼୍କୁ ଏବେ କଭର୍ କରିନେବି। 3 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଆମେ କଭର୍ କରିବା। 3 ମିନିଟ୍ ପରେ ଦେଖନ୍ତୁ, ଆମ ମସଲା ପୁରା କଷି ହେଇଯାଇଛି। ଏବେ କ'ଣ କରିବା, ସିଝା ପଣସ ମଞ୍ଜି ରଖିଥିଲେ ତାକୁ ଏଠି ମୁଁ ଏବେ ପକାଉଛି। ସିଝା ଆଳୁକୁ ପକାଉଛି ଏବେ। ଏସବୁକୁ ବି ମସଲା ସାଙ୍ଗରେ ଭଲ ଭାବରେ ଏମିତି ମିଶାଇ ନେବା। ଆପଣ ଏଇଭଳି ତରକାରୀ ବନାନ୍ତୁ ପଣସ ମଞ୍ଜିକୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଏବେ ମସଲା ସାଙ୍ଗରେ ପଣସ ମଞ୍ଜି ଆଉ ଆଳୁ ଭଲ ଭାବରେ ଏମିତି କଷି ହେଇଗଲାଣି। ଏବେ ମୁଁ ଦରକାର ମୁତାବକ ପାଣି ଦେବି। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଦେଲି। ଏଇ ତରକାରୀରେ ବେଶୀ ଝୋଳ ରଖିବା ଦରକାର ନାହିଁ, ଜଷ୍ଟ ଟିକେ ଗ୍ରେଭି ରହିବ ଏଇ ତରକାରୀରେ। ଏବେ ପୁଣି ଆଉଥରେ ମୁଁ ଘୋଡ଼ଣୀକୁ ଘୋଡ଼େଇ ନେଉଛି 5 ମିନିଟ୍ ପାଇଁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ। ଦେଖନ୍ତୁ, 5 ମିନିଟ୍ ପରେ ଆମ ତରକାରୀ ପୁରାପୁରି ହେଇଯାଇଛି ଆଉ ଭଲ କଲର୍ ବି ଆସିଯାଇଛି। ଏହି ସମୟରେ ମୁଁ ଗରମ ମସଲା ହାଫ୍ ଚାମଚ ଦେଉଛି। ଏବେ ଆମର ତରକାରୀ ପୁରାପୁରି ରେଡ଼ି ହେଇଯାଇଛି। ଆପଣ ଆକୁ ଭାତ ସାଙ୍ଗରେ ଖାଆନ୍ତୁ କି ରୁଟି ସାଙ୍ଗରେ ବି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପିକୁ ନେଇକି। ନମସ୍କାର, ଟେକ୍ କେୟାର।